ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ଶୁକ୍ରବାର ଥିଲା, ସକାଳୁ ଟିକେ କନଫ୍ୟୁଜନ୍ ଥିଲା ନନଭେଜ୍ ହେବ କି ଭେଜ୍ ହେବ। ତ ଭେଜ୍ ପାଇଁ ମୁଁ ମଞ୍ଜା କରିବି ବୋଲି ଡିସାଇଡ଼୍ କରିସାରିଥିଲି। ସେଥିପାଇଁ ଲେଟ୍ ବି ରୋଷେଇ ହେଲାଣି। କିନ୍ତୁ ପୁଣି ଏଣ୍ଡ ମୋମେଣ୍ଟରେ ମମି ଆସି କହିଲେ କି ତାଙ୍କର ଗୋଟେ ଭୋଜି ଅଛି, ମାନେ ତାଙ୍କ ଷ୍ଟାଫ୍ଙ୍କର ପୁଅର ବ୍ରତଘର ହେଇଥିଲା, ସେ ଆଜି ଭୋଜି ଦେଉଛନ୍ତି, ତ ସିଆଡ଼େ ଯିବେ। ତ ସେଥିପାଇଁ କି ପୁଣି ଆମକୁ ଫାଇନାଲ୍ କରିବାକୁ ହେଲା କି ନାଇଁ, ଆମେ ନନଭେଜ୍ କରିବା। ତ ଏବେ ଆସି ସମୟ 11:30 ହେଲାଣି। ହଜବେଣ୍ଡ ଯାଇକି ନେଇକି ଆସିଲେ ଚିକେନ୍। ତ କେମିତି ଫଟାଫଟ ଚିକେନ୍ର ଗୋଟେ ରେସିପି ବନେଇ ପାରିବି, ସେଥିପାଇଁ କି ଭାବୁଛି ବନେଇଦେବି, କାହିଁକିନା ମଞ୍ଜା ବି କାଟିକି ଥୋଇ ଦେଇଛି, ତ ଏଇଟା ବି ଖରାପ ହେଇଯିବ, କଳା ପଡ଼ିଯିବ, ତାକୁ ବି ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ଆଉ ଆଜିର ଦିନଟା କେମିତି କଟିଲା କ'ଣ ନାହିଁ, ଆପଣମାନେ ବି ଦେଖିବେ।
ଏବେ ମୁଁ ପଳେଇ ଆସିଛି ରୋଷେଇ ଘରକୁ ବନେଇବା ପାଇଁ ମଞ୍ଜା ରାଇ। ଆଗ ଭେଜ୍ ବନେଇଦେବି, ତାପରେ ଯାଇକି ନନଭେଜ୍ ବନେଇବି, କାହିଁକିନା ଆମ ରୋଷେଇ ଘରେ ଆଇଁଷ ପଶେନି। ଏଇଟା ଦେଖନ୍ତୁ, ମଞ୍ଜା ମୁଁ କାଟିକି ରଖିଦେଇଛି। ଏଟାକୁ ହଳଦୀ ପାଣିରେ ପକେଇକି କଟା ହେଇଛି ବୋଲି ଏମିତି ହଳଦୀ ହଳଦୀ ଦେଖାହେଉଛି। ତାପରେ ଆଉ କଟା ହେଇଛି ଆଳୁ ଆଉ ସାରୁ ଏଥିରେ ପଡ଼ିବା ପାଇଁ। ଏଡ଼ିକି ଏଡ଼ିକି ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଳୁ ଆଉ ସାରୁକୁ। ତାପରେ ଏଟାକୁ ନେଇକି ଆମେ ବନେଇବା। ଆଗ ମାନେ ଭେଜ୍ ବନେଇଦେବି, ମାନେ ମଞ୍ଜା ରାଇଟା ବନେଇଦେବି, ତାପରେ ଯାଇକି ଚିକେନ୍ ବନେଇବି। ଯେହେତୁ ଆମ ରୋଷେଇ ଘରେ ଆଇଁଷ ପଶେନି, ତ ମୋତେ ବାହାରେ ବନେଇବାକୁ ପଡ଼ିବ, ଆଇଦର ଚୁଲିରେ ନହେଲେ ଛୋଟ ଗ୍ୟାସ୍ରେ। ସେଥିପାଇଁ ମୁଁ ଭାବିଲି ପ୍ରଥମେ ଭେଜ୍ ବନେଇଦେଲେ ତାପରେ ମୁଁ ଆରାମସେ ନନଭେଜ୍ ବନେଇବି। ଏପଟେ ଭେଜ୍ ବନେଇକି ରଖିଦେବି। କିଛି ନହେଲେ ମାନେ କ'ଣ ସିଝେଇକି ଖାଲି ରଖିଦେଇଥିବି, ଛୁଙ୍କ ପଛରେ କରିବି, ନହେଲେ ଏକାଥରେ ଛୁଙ୍କ କରି ପକେଇକି ବନେଇଦେବି। ଆଉ ଏତେ କରିବିନି। ଏଇଟା ତ ରଖିଦେବି, ଆମେ ରାତିକି ଖାଇବୁ। ଆଉ ଏବେ ନନଭେଜ୍ ସାଙ୍ଗରେ ଭେଜ୍ ଜମା ବି ଭଲ ଲାଗିବନି। ଏଠି ଦେଖନ୍ତୁ, ସୋରିଷ ବଟା କରିକି ରଖିଥିଲି। ତ ସୋରିଷ ବଟା ପକେଇଦେବି ତେଲରେ। ତେଲ ଟିକେ ତାତିଗଲେ ସେଥିରେ ଆଗ ଟିକେ ଫୁଟଣ ପକେଇଦେବି। ଯେହେତୁ ମୁଁ ପଛରେ ଆଉ ଛୁଙ୍କ କରିବିନି, ଏକାଥରେ ବନେଇଦେବି, ତ ଫୁଟଣ ଟିକେ ପକେଇଦେବି। ତାପରେ ଆମର ସୋରିଷ ବଟାଟାକୁ ଦେଇଦେବି। ମୋତେ ଥଣ୍ଡା ବହୁତ ଜୋରେ ହେଇଯାଇଛି, ସେଥିପାଇଁ ମୁଁ ଭଲସେ କଥା ବି କହିପାରୁନି। ଟୋନ୍କୁ ଇଗ୍ନୋର କରିବେ। ଚାଲନ୍ତୁ ବନେଇବା। ତେଲ ଟିକେ ତାତିଯାଉ, ତାପରେ ଫୁଟଣ ପକାଇ ଦେଇକି ମସଲା ବଟା ପକାଇବା। ଏବେ ମସଲା ଦେଇଦେଉଛି, ସୋରିଷ ମସଲା। ସୋରିଷ ମସଲାକୁ ଜଷ୍ଟ ଟିକେ ଖାଲି ଭାଜିଦେବେ, ବେଶୀ ଭାଜିବେନି, କାହିଁକିନା ସେଇଟା ପିତା ହେଇଯିବ। ତ ଟିକେ ପକାଇକି ଭାଜିଦେଲା ପରେ ତା ଦେହରେ ଟିକେ ମସଲା ମସଲି ଯାହା ପକାଇବା କଥା ପକାଇଦେବା। ବେଶୀ କିଛି ମସଲା ନାହିଁ, ଖାଲି ମୁଁ ତା ଦେହରେ ଟିକେ ମାନେ ରେଡ଼୍ ଚିଲି ପାଉଡ଼ର ଟିକେ, ଆଉ ତାପରେ କ'ଣ ନା ଯେଉଁ ଆମର ରହିଲା କି କରି ପାଉଡ଼ର, କରି ପାଉଡ଼ର ବି ଅଳ୍ପ ଟିକେ ମିଶାଇଦେବା। ନାଇଁ ତ ଯଦି ଆପଣ କରି ପାଉଡ଼ର ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ସୋରିଷ ମସଲା ସାଙ୍ଗରେ ଅଳ୍ପ ଟିକେ ଜିରା ପକାଇ ବାଟି ଦେଇଥିବେ, ବାସ୍। ତାପରେ ହେଇଗଲା। ଆଉ ଏବେ ଟିକେ ହଳଦୀ, ହଳଦୀ ତରକାରୀ ପାଇଁ, ମାନେ ମସଲା ପାଇଁ ଯେତିକି ଦରକାର ସେତିକି ପକାଇବେ। ଆଉ ଟିକେ ଲୁଣ, ଏତିକି ସବୁ ପକାଇ ଦେଇକି ତାପରେ ମୁଁ କ'ଣ କରିବି ନା ମଞ୍ଜାକୁ ପକାଇ ଦେଇକି ଏଟାକୁ ଭଲସେ ଗୋଳେଇ ଦେବି। ଏବେ ମସଲାଟାକୁ ଟିକେ ଭଲସେ ମିଶାଇ ଦେଉଛି। ମିଶାଇ ଦେଲା ପରେ ତାପରେ ଆମର ଯେଉଁ ମଞ୍ଜା କଟା ହେଇକି ରଖା ହେଇଥିଲା, ସେଇଟାକୁ ମିଶାଇଦେବି, ପକାଇଦେବି ସବୁଯାକ। ଏଟାକୁ ଏବେ ଭଲସେ ଗୋଳେଇ ଦେବା। ଏଇଟା ଭଲସେ ପୁରା ମିଶାଇଦେବା, ମାନେ ମସଲା ଆଉ ମଞ୍ଜା ଯେମିତି ପୁରା ଭଲସେ ମିଶିଯିବ, ଏମିତି ମିଶାଇଦେବା। ତାପରେ ଆମେ ଆଉ ତା ଦେହରେ ମିଶାଇବା କ'ଣ ନା ଆଳୁ, ଯେଉଁ ଆଳୁ ଆଉ ସାରୁ କାଟିକି ରଖିଥିଲି, ସେଇଟା ବି ପକାଇଦେବା। ଏବେ ଦେଖନ୍ତୁ, ତା ଦେହରୁ ଆସ୍ତେ ଆସ୍ତେ ପାଣି ଛାଡ଼ୁଛି। ତ ଏମିତି ଆଉ ଟିକେ ଅଳ୍ପ ଟିକେ ଆଉ ପାଣି ଦେଇଦେବେ, ଆଉ ତାପରେ ତାକୁ ଘୋଡ଼େଇ ଦେବେ। ସେ ଆରାମସେ ସବୁ ଭଲସେ ସିଝିକି ମିଶିଗଲା ପରେ ରେଡ଼ି ହେଇଯିବ। ଏବେ ମୁଁ ଆକୁ ଘୋଡ଼େଇ ଦେଲି, ବାସ୍ ଇଏ ତା ବାଟରେ ବସିଥାଉ। ପୁରା ଗ୍ୟାସ୍କୁ ସିମ୍ କରିଦେଉଛି। ତାପରେ ମୁଁ ଯାଉଛି ସେପଟେ ମୋର ଚିକେନ୍ ପାଇଁ ପ୍ରସ୍ତୁତି କରିବି। ଏଠି ଚିକେନ୍ ପାଇଁକି ମୁଁ ମସଲା ବାଟିକି ରଖିଦେଇଛି, ପିଆଜ ମସଲା, ମାନେ ପିଆଜ, ରସୁଣ, ଅଦା, ଟମାଟୋ ଏସବୁ ବାଟିକି ରଖିଦେଇଛି। ଆଉ ଏଇଟା ଗୋଟେ କ୍ରିମ୍ ଭଳିଆ ବନେଇ ଦେଇଛି, ମାନେ ଦହି ଆଉ କାଜୁକୁ ନେଇ। ଏବେ ହଜବେଣ୍ଡକୁ ଯାଉଛି ଦେବାକୁ ଟିକେ ଜୁସ୍।
ଯେହେତୁ ଖରା ଦିନ ତ ବହୁତ ଗରମ ହେଉଛି। ଏବେ ଦେଖନ୍ତୁ, ଏବେ ମସଲା ଯେଉଁ ବାଟିକି ରଖିଥିଲି, ପିଆଜ, ରସୁଣ ଆଉ ଅଦା ଆଉ ଟମାଟର ମସଲା, ସେଇଟାକୁ ନେଇଯାଉଛି, ତେଲରେ ଦେଇଦେବି ଆଉ ଚିକେନ୍ ବନେଇଦେବି। ଏଇଟା ବହୁତ ଫଟାଫଟ ବନିଯିବ, ବେଶୀ ଟାଇମ୍ ଲାଗିବନି। ମସଲାକୁ ମୁଁ ଟିକେ ଦରଦରା ବାଟିଛି, କାହିଁକିନା ଭାଜିବାକୁ ଇଜି ହେବ, ବହୁତ ଜଲ୍ଦି ଭାଜି ହେଇଯିବ, ବେଶୀ ସମୟ ଲାଗିବନି। ଏଟାକୁ ତେଲରେ ପକାଇଦେଲି। ଏବେ ଟିକେ ଖାଲି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ କରିବି। ଟିକେ ଭାଜିଦେବି ଭଲସେ, ଗୋଳେଇ ଦେବି। ମୁଁ ଏପଟେ ଆରାମସେ ନନଭେଜ୍ ବନେଇ ପାରୁଛି, କାହିଁକିନା ସେପଟେ ମୁଁ ସାଧାଟା ବସେଇ ଦେଇଛି, ତାକୁ ଘୋଡ଼େଇ ଦେଇଛି, ସେଟା ସିଝିବାକୁ ଟାଇମ୍ ଲାଗିବ। ତ ସେ ସମୟରେ ମୋର ଏପଟେ ଚିକେନ୍ ବି ଆରାମସେ ହେଇଯିବ। ଯେହେତୁ ଏଇଟା ଫଟାଫଟ ବନିଯିବା ରେସିପି, ଏଇଟା କିଛି ବି ଟାଇମ୍ ଲାଗିବନି। ବାସ୍ ଖାଲି ମସଲା ହେଇଗଲେ ଚିକେନ୍ ପକାଇଦିଅ, ବାସ୍ ହେଇଯିବ। ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେଲି ଆଉ ଟିକେ ମିଟ୍ ମସଲା। ଚିକେନ୍ ହଉ କିମ୍ବା ମଟନ୍ ହଉ, ମୋତେ କାହିଁ ମିଟ୍ ମସଲାର ସ୍ମେଲଟା ଟିକେ ଭଲ ଲାଗେ, ଟେଷ୍ଟ ବି ଭଲ ଲାଗେ। ସେଥିପାଇଁ ମୁଁ ମିଟ୍ ମସଲାକୁ ପ୍ରିଫର୍ କରେ ଚିକେନ୍ ମସଲା ଅପେକ୍ଷା। ତାପରେ ଟିକେ ଗରମ ମସଲା ପକାଇଦେବି। ଦେଖନ୍ତୁ, ଏବେ ତେଲ ଛାଡ଼ି ଆସିଲାଣି ମସଲାରୁ। ଆଉ ବାସ୍ ଏବେ ଚିକେନ୍ ପକାଇଦେବା। ଚିକେନ୍ଟାକୁ ଖାଲି ତେଲ, ଲୁଣ, ହଳଦୀ ଗୋଳେଇକି ମୁଁ ରଖିଥିଲି, ଆଉ କିଛି ବି ନୁହେଁ। ବାସ୍ ସେଇଟାକୁ ପକାଇଦେବା। ପକାଇ ଦେଇକି ଭଲସେ ତାକୁ ମିଶାଇଦେବା। ଆଉ ମିଶାଇ ଦେଲା ପରେ ଟିକେ ହାଲକା ଢାଙ୍କିକି ରଖିଦେବେ, ପୁରା ଗ୍ୟାସ୍କୁ ସିମ୍ କରିଦେବେ। ଏଟାକୁ ଭଲସେ ମିଶାଇ ଦେଉଛି, ଦେଖନ୍ତୁ। ଏଇନା ମିଶାଇ ଦେଲା ପରେ ପୁରା ଯେମିତି ମସଲା ଆଉ ଚିକେନ୍ ପୁରା ଭଲସେ ମିଶିଯିବ, ସେମିତି ପୁରା ଭଲସେ ମିଶାଇ ଦେବେ। ଆଉ ଯଦି ବି ଆପଣଙ୍କୁ ଲାଗୁଛି ଯେ ତେଲ କମ୍ ଅଛି, ଶୁଖା ଶୁଖା ଅଛି, କାଳେ ତଳେ ଲାଗିଯିବ, ତ ଆପଣ ହାଲକା ଟିକେ ଗରମ ପାଣି ଦେଇପାରିବେ। ଏବେ ମୁଁ ତାକୁ ଘୋଡ଼େଇ ଦେଇଛି, ଛାଡ଼ି ଦେଇଛି ତା ଦେହରୁ। ଏବେ ଚାଲନ୍ତୁ ଯିବା ଟିକେ ବାଡ଼ିକୁ, କାହିଁକିନା ମୁଁ ଯେଉଁ ରାଇ କରିଛି, ମାନେ ମଞ୍ଜା ରାଇ, ସେଟାରେ ଟିକେ ଭୃସଙ୍ଗ ପତ୍ରର ଛୁଙ୍କ ଦେଇଦେଲେ ଟିକେ ଟେଷ୍ଟ ଭଲ ଆସିବ। ସେଥିପାଇଁ ମୁଁ ବାଡ଼ିକୁ ଆସିଛି ଭୃସଙ୍ଗ ପତ୍ର ନେବାକୁ, ଘରେ ନଥିଲା। ତ ଆମ ବାଡ଼ି ବହୁତ ଅଳିଆ ହେଇକି ପଡ଼ିଛି, ବହୁତ ଦିନ ହେଲା ସଫା ହେଇନି, କାହିଁକିନା କାହାକୁ ବି ସମୟ ହେଉନି ବାଡ଼ିରେ ଆସି କିଛି କାମ କରିବାକୁ କି ସଫା କରିବାକୁ। ସେଥିପାଇଁ ବାଡ଼ି ବହୁତ ଅସନା ହେଇକି ପଡ଼ିଛି। ଏଠି ଆମର ଭୃସଙ୍ଗ ପତ୍ର ଗଛ ସବୁ ଅଛି ଛୋଟ ଛୋଟ। ଏଠି ଦେଖନ୍ତୁ, ଏଇ ଗଛରୁ ମୁଁ ଏବେ ଭୃସଙ୍ଗ ପତ୍ର ନେଇଯିବି। ଆଉ ବାସ୍ ଟିକେ ଅଧିକା ନେଇଯିବି, ଯେମିତି ଏବେ 2-3 ଦିନ ମୋର ଅଲଗା କେଉଁଥିରେ ଦରକାର ହେଲେ ବି ମୁଁ ପକାଇ ପାରିବି। ଆସିଛି ତ ବାଡ଼ିକୁ, ନେଇଯିବି। ଆଉ ଏ ଖରା ଯେଉଁ ଏତେ ଜୋରେ ହେଉଛି, ଚାଲନ୍ତୁ, ମୁଁ ନେଇଗଲି ଭୃସଙ୍ଗ ପତ୍ର। ଏବେ ଘରକୁ ପଳେଇବା, ଆଉ ଏଠି ରହିହେବନି, ଏତେ ଜୋରେ ଖରା ହେଉଛି। ଏଠି ଦେଖନ୍ତୁ, ଚିକେନ୍ ମୋର ପୁରା ତେଲ ଛାଡ଼ିଗଲାଣି ଚିକେନ୍ରୁ, ମାନେ ଚିକେନ୍ ବି ସିଝିଗଲାଣି, ମସଲା ବି ହେଇଗଲାଣି। ଦେଖନ୍ତୁ କେତେ ଫଟାଫଟ ହେଇଗଲା। ଏଇଟା ହେଉଛି ବହୁତ ଜଲ୍ଦି ହେଇଯାଏ ଆଉ କିଛି ବି ଟାଇମ୍ ନଥାଏ ଆଉ ବହୁତ ଟେଷ୍ଟି। କିନ୍ତୁ ମସଲା ବି କିଛି ଦରକାର ନାହିଁ କି ବେଶୀ କିଛି କରିବା ଦରକାର ନାହିଁ। କେତେ କମ୍ ମସଲା ମୁଁ ନେଇଥିଲି, ସେଟା ବି ଆପଣମାନେ ଦେଖିଛନ୍ତି। ଏଠାରେ ମସଲା ଆଉ ଚିକେନ୍ ଯେହେତୁ ଭଲସେ ପୁରା ହେଇଗଲାଣି, ଏବେ ମୁଁ କ'ଣ କରିବି, ଯେଉଁ କ୍ରିମ୍ କରିକି ରଖିଥିଲି ଦହି ଆଉ କାଜୁର, ବାସ୍ ସେଇଟାକୁ ଦେଇଦେବି, ଆଉ କିଛି ନାହିଁ। ସେଇଟାକୁ ଦେଇଦେବି। ଏଟାକୁ ଦେଲା ପରେ ଏଇଟା ଟିକେ ଭଲସେ ମିଶାଇ ଦେବେ, ମାନେ ଚିକେନ୍ ଆଉ ମସଲା ସହିତ ପୁରା ଯେମିତି ଭଲସେ ମିଶିଯିବ କ୍ରିମ୍ଟା। ଆଉ ଏଟାକୁ ଭଲସେ ମିଶାଇ ଦେଲେ ଆଉ ଯେଉଁ ଦହିଟା ଫାଟିବାର ମାନେ ଚାନ୍ସ ନଥିବ, ମାନେ ଛିଣ୍ଡିବାର, ଯେଉଁ ଛେନା ହେବାର, ଜମା ବି ଛେନା ହେବନି। ଆପଣ ପୁରା ଭଲସେ ମିଶାଇ ଦେବେ, ଯେମିତି ପୁରା ମାନେ ଗ୍ରେଭି ଟାଇପ୍ର ସେଇଟା ହେଇଯିବ, ସେମିତି ପୁରା ମିଶାଇଦେବେ। ଦେଖନ୍ତୁ, ମୁଁ ଭଲସେ ପୁରା ମିଶାଇଦେବି। ଏଠି ପୁରା ମିଶିଗଲା। ଏବେ ମୁଁ ଅଳ୍ପ ଟିକେ ଆ ଦେହରେ ପାଣି ଦେଇଦେବି, ଯେହେତୁ ଏଇଟା ଟିକେ ଆଉ ସିଝିବ। ମାନେ ମୁଁ ଶୁଖା ଶୁଖା କରିବି, କଷା ଟାଇପ୍ର, ବଟ୍ ତା ଦେହରେ ଟିକେ ଆଉ ପାଣି ଦେଇଦେଲେ କ'ଣ ନା ସେ ଆଉ ମାନେ ଏତେ ପୁରା ଭଲସେ ଜୁସି ଜୁସି ଟାଇପ୍ର ହେବ। ଆଉ ଫୁଟିଗଲେ ଟିକେ ଏ ଯେଉଁ କ୍ରିମ୍ର ଫ୍ଲେଭରଟା ଚିକେନରେ ମିଶିଯିବ। ଏବେ ଦେଖନ୍ତୁ, ହେଇଗଲା। ଟିକେ ହାଲକା ଚିନି ଦେଇଦେଉଛି, ଯେହେତୁ ଆମେ କ୍ରିମ୍ ଦେଇଛେ ତ ଏଇଟା ଟିକେ ମିଠା ମିଠା ଟେଷ୍ଟ ଆଣିବା ପାଇଁ, ଯେମିତିକି ଆମେ ବଟର୍ ଚିକେନ୍ କରୁ ସେଇ ଟାଇପ୍ର। ସେଥିପାଇଁ ଅଳ୍ପ ଟିକେ ଚିନି ଦେଇଦେଲି। ବାସ୍, ଆକୁ ଏବେ ଟିକେ ଘୋଡ଼େଇ ଦେବି। ମୁଁ ଦେଖନ୍ତୁ ବହୁତ କମ୍ ପାଣି ଦେଇଛି, ଖାଲି ଜଷ୍ଟ ଖାଲି ଚିକେନ୍ ସହିତ ସେ ଫ୍ଲେଭରଟା ମିଶିବା ପାଇଁ ଯେତିକି ଦରକାର। ଏବେ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଟିକେ ଖାଲି ଗୁଜୁରାତି ଗୁଣ୍ଡ ଆଉ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇଦେଲି ଆଉ ଦେଶୀ ଘିଅ ଟିକେ। ଆଉ ଯେହେତୁ ଗରମ ମସଲା ଆଗକୁ ପକେଇଥିଲି, ଆଉ ଜମା ବି ପକେଇବିନି। ଏବେ ଖାଇବା ପୁରା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ଉପରେ ଟିକେ ଖାଲି ସେ କ୍ରିମ୍ ଦେଇ ଗାର୍ନିସ୍ କରିଦେଇଛି। ଆସନ୍ତୁ ଖାଇବା।
ଆଜି ନୂଆ ରେସିପି ହେଇଛି, ଖାଇକି କହିବ କେମିତି ଲାଗୁଛି।
କାହିଁକିନା ଆଜି ତମେ ଏକ ବନେଇବାର ଥିଲା, ବଟ୍ ମୁଁ କିଛି ଅଲଗା ବନେଇବି ବୋଲି ଜଲ୍ଦି ଜଲ୍ଦିରେ ସେଥିପାଇଁ ଏମିତି ବନେଇଲି। ତାପରେ ଏବେ ତମେ ଖାଇକି କୁହ କେମିତି ହେଇଛି ଆଉ।
ବଢ଼ିଆ ହେଇଛି, ଟେଷ୍ଟ।
ପ୍ରିଶୁ, କୁଆଡ଼େ ଯିବେ? କୁଆଡ଼େ ଯିବେ?
ବୁଲି ବୁଲି।
କୁଆଡ଼େ ଯିବେ? ବୁଇ ବୁଇ ଯିବେ? ପି ପି, ଚାଲ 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 ଚାଲ।
ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଚା ବସେଇଛି। ଆମ ଘରେ ସମସ୍ତେ ଚା ପିଇବାକୁ ପସନ୍ଦ କରନ୍ତି, ମାନେ ମୋ ହଜବେଣ୍ଡ, ମୋ ଶାଶୁ, ସମସ୍ତଙ୍କର ସକାଳ ଗୋଟେ କପ୍ ଆଉ ସନ୍ଧ୍ୟାରେ ଗୋଟେ କପ୍ ଦରକାର। ମୁଁ ବି ମଝିରେ ମଝିରେ ଟିକେ ଟିକେ ଚା ପିଇଦିଏ, ଆଉ ସବୁବେଳେ ମୋର ଏମିତି ଆଦତ ନାହିଁ, ବେଳେବେଳେ ପିଇଦିଏ। ଆଉ ଯେହେତୁ ଏବେ ମୋତେ ଥଣ୍ଡା ହେଇଛି, ମୋ ପାଇଁ ବି ବନେଇ ଦେଇଛି। ଥଣ୍ଡା ଥଣ୍ଡା ହେଇଥିଲେ ମୁଁ ଟିକେ ଚା ପିଏ। ତ ଏପଟେ କ୍ଷୀର ବସେଇ ଦେଇଛି, ଏପଟେ ଚା ବନେଇଦେବି ଆମ ତିନି ଜଣଙ୍କ ପାଇଁ। ତ ଚା ବସିଛି। କେଉଁମାନଙ୍କୁ ଚା ପିଇବାକୁ ପସନ୍ଦ ମୋତେ ଜଣାନ୍ତୁ। ପ୍ରାୟ ସମସ୍ତେ ଚା ପିଇବାକୁ ଭଲ ପାଆନ୍ତି। ଏଠି ଚା ଆମର ଫୁଟିଲାଣି। ମୋତେ ବହୁତ ଜୋର ଥଣ୍ଡା। ତ ଏଇଠି ମୁଁ କପ୍ ସଜାଡ଼ି ନେଇଛି, ଆମ ଦୁଇ ଜଣଙ୍କ ପାଇଁ ଛୋଟ କପ୍ ଆଉ ମୋ ହଜବେଣ୍ଡଙ୍କ ପାଇଁ ବଡ଼ କପ୍, କାହିଁକିନା ତାଙ୍କୁ ଛୋଟ କପ୍ରେ ଚା ପିଇବା ପସନ୍ଦ ନୁହଁ। ମାନେ ସେମ୍ କ୍ୱାଣ୍ଟିଟିର ଚା ପିଇବେ, ଅଳ୍ପ ପିଇବେ, ଯେତିକି ଛୋଟ କପ୍ରେ ଦିଆ ମାନେ ଧରିବ, କିନ୍ତୁ ତାଙ୍କୁ ଟିକେ ବଡ଼ କପ୍ ପସନ୍ଦ, ବଡ଼ କପ୍ରେ ପିଇବା ପସନ୍ଦ। ତ ଏବେ ଚା ସମସ୍ତଙ୍କ ପାଇଁ ଛାଣିଦେଲି। ଚାଲନ୍ତୁ ମିଶିକି ଚା ପିଇବା, ଆଉ ତା ସହିତ ଯାହାକୁ ଯାହା ଦରକାର ବିସ୍କୁଟ୍ ଫିସ୍କୁଟ୍। ଏବେ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ବ୍ଲଗ୍ରେ। ଧନ୍ୟବାଦ।